ଯେତେ ତାଗିଦ କଲେ ବି ଶୁଣୁନି ଇସ୍କନ। ବିଦେଶରେ ବାରମ୍ବାର ହେଉଛି ରଥଯାତ୍ରା। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗରେ 2 ଦିନ ଧରି ଅଦିନିଆ ରଥଯାତ୍ରା ପାଳନ। ଜଗନ୍ନାଥ ସଂସ୍କୃତି ପ୍ରତି ଅବମାନନା ନେଇ ବଢ଼ିଲା ଅସନ୍ତୋଷ। ମୟୂରଭଞ୍ଜ ମୋରଡ଼ା ଥାନା ଅଧିକାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ଥାନା ଅଧିକାରୀଙ୍କ ଦୁର୍ବ୍ୟବହାରରେ ଚେତାଶୂନ୍ୟ ହେଲେ ନାବାଳିକା। ସ୍ଥାନୀୟ ଯୁବକ ବାରମ୍ବାର ରାସ୍ତାରେ ହଇରାଣ କରୁଥିବା ଅଭିଯୋଗ ନେଇ ଥାନାକୁ ଯାଇଥିଲେ ସମ୍ପୃକ୍ତ ନାବାଳିକା। ରାଜ୍ୟରେ ଉପରମୁହାଁ ତାତି। ଉପକୂଳରୁ ଉପାନ୍ତ ସନ୍ତୁଳି ହେଉଛି ସାରା ଓଡ଼ିଶା। ଆଜି ପଶ୍ଚିମ ଓଡ଼ିଶାରେ 42 ଡିଗ୍ରୀ ଛୁଇଁପାରେ ପାରଦ। ସେପଟେ ଭାରତକୁ ସୁପର ଏଲନିନୋ ଭୟ, ହୋଇପାରେ ସ୍ୱାଭାବିକଠାରୁ କମ୍ ବର୍ଷା। ନୟାଗଡ଼ରେ ପୁଣି ହତ୍ୟା ଅଭିଯୋଗ। ମୁଗୁନି ପଥର ଖଣି ଭିତରୁ ମୃତଦେହ ଠାବ। 2 ଦିନ ତଳେ ଘରୁ ଯାଇ ଫେରିନଥିଲେ ନୂଆପଡ଼ା ଗାଁର ପ୍ରତାପ। କ୍ରସର ଚଳାଚଳକୁ ନେଇ ହତ୍ୟା କରାଯାଇଥିବା ସନ୍ଦେହ। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସର ତନାଘନା। ବିଶିଷ୍ଟ କୋଇଲା ବ୍ୟବସାୟୀଙ୍କ ଘର ଉପରକୁ ଗୁଳିମାଡ଼। ସୁନ୍ଦରଗଡ଼ରେ ସଞ୍ଜୟ ନନ୍ଦଙ୍କ ଘର ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସୁରକ୍ଷାକର୍ମୀ। ଘଟଣାସ୍ଥଳରୁ ଖୋଖା ଜବତ ସହିତ ପୋଲିସର ତଦନ୍ତ ଜାରି। ସମ୍ବଲପୁର ବୁର୍ଲା ପ୍ଲାନେଟୋରିୟମ ଛକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ ମନୀଷ ସାହୁ ଆହତ। ଚେକିଂ ସମୟରେ ଗାଡ଼ି ନ ଅଟକାଇବାରୁ ପିଛା କରିଥିଲା ପୋଲିସ। ସେପଟେ ବ୍ରହ୍ମପୁର ଲାଞ୍ଜିପଲ୍ଲୀରେ ପୋଲିସ ଗୁଳିରେ କୁଖ୍ୟାତ ଅପରାଧୀ ଦୀପୁନା ନାୟକ ଆହତ, ଏମକେସିଜିରେ ଭର୍ତ୍ତି। ହାଇଦ୍ରାବାଦରେ ଇଟା ଭାଟିରେ କାମ କରୁଥିବା ଦାଦନ ନାବାଳକର ସନ୍ଦେହଜନକ ମୃତ୍ୟୁ। ପରିବାରକୁ ଟଙ୍କା ଦେଇ ଘଟଣା ଚପାଇ ଦେବାକୁ ଉଦ୍ୟମ। ବଲାଙ୍ଗୀର ତୁରେକେଲା ବ୍ଲକ ବରିଆମାଳି ଗାଁ ନାବାଳକ ବାହାର ରାଜ୍ୟରେ କରୁଥିଲା କାମ।